ଗର୍ଲଫ୍ରେଣ୍ଡଙ୍କ ସହ ବିଜୟ ଉତ୍ସବ ମନାଇଲେ ଖେଳାଳି। ଷ୍ଟାଡିୟମରେ ହିଁ ନିଜ ପାର୍ଟନରଙ୍କୁ ଦେଲେ ଲିପ୍ କିସ୍। ଷ୍ଟାଟସରେ ରଖିଲେ ପାର୍ଟନରଙ୍କ ସହ ରୋମାଣ୍ଟିକ୍ ଫଟୋ। ଉଠୁଛି ପଡ଼ୁଛି କତାର, ଯୁଆଡ଼େ ଦେଖିବ ଖାଲି ଫୁଟବଲ ମାନିଆ। ଜାରି ରହିଛି ଫିଫା ବିଶ୍ୱକପ୍ 2022, ଆଉ ଧୀରେ ଧୀରେ ରାଉଣ୍ଡ 16ର ତାଲିକା ସ୍ପଷ୍ଟ ହେଉଛି। ମଙ୍ଗଳବାର ହୋଇଥିଲା ଇଂଲଣ୍ଡ ଏବଂ ୱେଲ୍ସ ମଧ୍ୟରେ ମୁକାବିଲା, ଯେଉଁଥିରେ ଇଂଲଣ୍ଡ 3-0 ଗୋଲରେ ବିଜୟ ହାସଲ କରିଥିଲା। ଏହି ବିଜୟ ସହ ଇଂଲଣ୍ଡ ଫିଫା ବିଶ୍ୱକପ୍ ରାଉଣ୍ଡ 16ରେ ପହଞ୍ଚି ଯାଇଛି। ଖେଳାଳିମାନେ ବେଶ୍ ନିଆରା ଢଙ୍ଗରେ ନିଜ ସାଥୀଙ୍କ ସହ ଏହି ଖୁସିର ମୁହୂର୍ତ୍ତକୁ ସେଲିବ୍ରେଟ୍ କରିଛନ୍ତି। ୱେଲ୍ସ ବିପକ୍ଷରେ ମ୍ୟାଚ୍ ଜିତିବା ପରେ ଇଂଲଣ୍ଡର ଖେଳାଳିମାନଙ୍କୁ ଷ୍ଟାଟସରେ ନିଜ ନିଜ ପାର୍ଟନରଙ୍କ ସହ ରୋମାଣ୍ଟିକ୍ ମୁଡ୍ରେ ଦେଖିବାକୁ ମିଳିଛି। ଜେକ୍ ଗ୍ରେଇସ୍ ନିଜର ଗର୍ଲଫ୍ରେଣ୍ଡ ସାସା ଏଡବୁଟଙ୍କୁ ହଗ୍ କରୁଥିବା ବେଳେ ବୁକାୟୋ ସାକା ତାଙ୍କ ଗର୍ଲଫ୍ରେଣ୍ଡଙ୍କୁ ବାହୁରେ ଟେକି ଧରିବାର ଫଟୋ ପୋଷ୍ଟ କରିଛନ୍ତି। ଇଂଲଣ୍ଡ ଦଳର ଗୋଲକିପର ଏରୋନ୍ ରେମ୍ସଡେଲ୍ କିନ୍ତୁ ସମସ୍ତଙ୍କଠାରୁ ଦୁଇ ପାଦ ଆଗରେ। ସେ ନିଜର ପାର୍ଟନର ଜାର୍ଜିନ୍ ଇର୍ବିନ୍ଙ୍କୁ ଷ୍ଟାଡିୟମରେ ହିଁ ଦେଇଥିଲେ ବିଜୟ ଚୁମ୍ବନ। ଇଂଲଣ୍ଡ ଟିମ୍ର ଅନ୍ୟ ଖେଳାଳି ମଧ୍ୟ ନିଜ ନିଜ ପରିବାର ସହ ଖୁବ୍ ମସ୍ତି କରୁଥିବାର ନଜର ଆସିଛନ୍ତି। ଇଂଲଣ୍ଡ ଏହି ବିଶ୍ୱକପ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ତିନିଟି ମ୍ୟାଚ୍ ଖେଳିଥିବା ବେଳେ ଦୁଇଟିରେ ବିଜୟ ଲାଭ କରିଛି ଓ ଗୋଟିଏ ଡ୍ର ରହିଛି। ଇଂଲଣ୍ଡର କୋଚ୍ ଗେରେଥ୍ ସାଉଥଗେଟ୍ ମ୍ୟାଚ୍ରେ ଦୁଇ ଜଣ ଖେଳାଳିଙ୍କୁ ଲାଇନ୍ ଅପ୍ରେ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ଦୁଇ ଖେଳାଳି ମଧ୍ୟ ଦମଦାର ଖେଳ ପ୍ରଦର୍ଶନ କରି ୱେଲ୍ସକୁ ତିନିଟି ଗୋଲ୍ ଦେବାରେ ସଫଳ ହୋଇଥିଲେ। ରସଫୋର୍ଡ 50 ଏବଂ 68ତମ ମିନିଟ୍ରେ ଦୁଇଟି ଗୋଲ୍ ଦେଇଥିବା ବେଳେ ଫୋଡେନ୍ 51ତମ ମିନିଟ୍ରେ ଗୋଟିଏ ଗୋଲ୍ ଦେଇଥିଲେ। ଗ୍ରୁପ୍ର ଶୀର୍ଷରେ ରହିଥିବା ଇଂଲଣ୍ଡ ଟିମ୍ ରବିବାର ରାଉଣ୍ଡ 16ରେ ସେନେଗଲ ସହ ଖେଳିବ। 64 ବର୍ଷ ପରେ ପ୍ରଥମ ବିଶ୍ୱକପ୍ ଖେଳୁଥିବା ୱେଲ୍ସ ଟିମ୍ ଗ୍ରୁପ୍ର ଶେଷ ସ୍ଥାନରେ ରହି ବିଦାୟ ନେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।